ମାଧ୍ୟମିକ ଜ୍ୟାମିତି ଅନୁଶୀଳନୀ 2A, question number 4 କ'ଣ ଦେଇଛି ନା, ଗୋଟିଏ ବୃତ୍ତର କେନ୍ଦ୍ର ଓ, ଏକ ଜ୍ୟା ଏ ବିର ମଧ୍ୟବିନ୍ଦୁ ଡି ହେଲେ ପ୍ରମାଣ କର ଯେ ଓ ଡି ଏ ଓ ବି କୁ ସମଦ୍ୱିଖଣ୍ଡ କରେ। ପିଲାମାନେ, କୋଶ୍ଚିନ୍ ନମ୍ବର 4 ଆମେ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। କ'ଣ ଦେଲା ଏଥିରେ? କ'ଣ ଦତ୍ତ ଅଛି ଦେଖ। ଆର୍ ହେଲା ଗୋଟିଏ ବୃତ୍ତ, ଦତ୍ତ ଅଛି ଆର୍ ବୃତ୍ତ, ଓ ହେଲା କେନ୍ଦ୍ରବିନ୍ଦୁ। ଆର୍ ହେଲା ଗୋଟିଏ ବୃତ୍ତ, ଆର କେନ୍ଦ୍ରବିନ୍ଦୁ ହେଲା ଓ। ଏ ବି ଗୋଟିଏ ଜିଆ, ଏ ବି ଜିଆର ମଧ୍ୟବିନ୍ଦୁ ଡି ଅଟେ। ଏ ବି ଜିଆର ମଧ୍ୟବିନ୍ଦୁ ଡି ଏତକ ଦତ୍ତ ଅଛି। ପ୍ରାମାଣ୍ୟ କ'ଣ କରିବା, ମାନେ ପ୍ରମାଣ କ'ଣ କରିବା ଆମେ ନା, ଓ ଡି ଏମ୍ କୋଣ ଏ ଓ ବି କୁ ସମଦ୍ୱିଖଣ୍ଡ କରେ। ଆଚ୍ଛା, ପ୍ରମାଣ କରିବା ଯେ ଓ ଡି ଏମ୍ କୋଣ ଏ ଓ ବି କୁ, ଏମ୍ କୋଣ ଏ ଓ ବି କୁ ସମଦ୍ୱିଖଣ୍ଡ କରେ। ବର୍ତ୍ତମାନ ଅଙ୍କନ କ'ଣ କରିବା ନା, ଏଇ କେନ୍ଦ୍ରବିନ୍ଦୁ ଓ ରୁ ଏ କୁ ଯୋଗ କରିବା, କେନ୍ଦ୍ରବିନ୍ଦୁ ଓ ରୁ ବି କି ଯୋଗ କରିବା। ତାମାନେ ଓ ରୁ ଏ ଅଙ୍କନ କରିବା, ଓ ଏ ଓ ଏବଂ ଓ ବି ଅଙ୍କନ କର। ପ୍ରମାଣ କେମିତି କରିବା? ବର୍ତ୍ତମାନ ଦେଖ, ଓ ଏ ଡି ଏବଂ ଓ ବି ଡି ଦୁଇଟି ତ୍ରିଭୁଜ, ଓ ତ୍ରିଭୁଜ ଓ ଏ ଡି, ଓ ଏ ଡି ଏବଂ ତ୍ରିଭୁଜ ଓ ବି ଡି, ଦୁଇ ତ୍ରିଭୁଜ ମଧ୍ୟରେ କ'ଣ ହେଲା? ଓ ଏ ଇକ୍ୱାଲ୍ ଟୁ କେତେ? ଓ ବି। ଓ ଏ ଇକ୍ୱାଲ୍ ଟୁ ଓ ବି। କ'ଣ ପାଇଁ ଏ ଦୁଇଟାକ ସମାନ ନା, ଏଇ ଯୋଡ଼ିକ ଯାକ ବୃତ୍ତର କ'ଣ? ବ୍ୟାସାର୍ଦ୍ଧ। ଏହା ଏକ ବୃତ୍ତର ବ୍ୟାସାର୍ଦ୍ଧ, ତେଣୁ ଏ ଦୁଇଟା ଯାକ ସମାନ। ବର୍ତ୍ତମାନ ଲକ୍ଷ୍ୟ କର, A D equal to B D, A D equal to B D। ଏଇ ଯୋଡ଼ା ଯାକ କାହିଁ ସମାନ ନା, A D equal to B D, A D equal to B D, ଏ ଦୁଇଟି କାହିଁ ସମାନ ନା, ଡି ଏ ବି ର ମଧ୍ୟବିନ୍ଦୁ। ଡି ହେଲା ଏ ବି ର ମଧ୍ୟବିନ୍ଦୁ, ତେଣୁ A D equal to B D। ଆଚ୍ଛା, ବର୍ତ୍ତମାନ ଲକ୍ଷ୍ୟ କର, ଓ ଡି ଏଇ ତ୍ରିଭୁଜ ଦ୍ୱୟ ମଧ୍ୟରେ ଓ ଡି ହେଲା ଦୁଇ ତ୍ରିଭୁଜର ସାଧାରଣ ବାହୁ। ଓ ଡି ହେଲା ସାଧାରଣ ବାହୁ ଅଟେ। ତାହେଲେ କ'ଣ ହେଲା? ତ୍ରିଭୁଜ, ଅତଏବ ତ୍ରିଭୁଜ ଓ ଏ ଡି ଇକ୍ୱାଲ୍ ଟୁ ସମାନ ଏବଂ ସଦୃଶ, ଇକ୍ୱାଲ୍ ଟୁ ଆଣ୍ଡ ସଦୃଶ କାହା ସାଙ୍ଗେ? ତ୍ରିଭୁଜ ଓ ବି ଡି। ତାହେଲେ କ'ଣ ହବ? ଏଇଟା କ'ଣ ଇମ୍ପ୍ଲାଇଜ୍ କରୁଛି? ଏମ୍ କୋଣ ଏ ଓ ଡି ଇକ୍ୱାଲ୍ ଟୁ ଏମ୍ କୋଣ ବି ଓ ଡି, ଏମ୍ କୋଣ ଏ ଓ ଡି ଇକ୍ୱାଲ୍ ଟୁ ଏମ୍ କୋଣ ବି ଓ ଡି। ତାହେଲେ ଏ କୋଣ ଆଉ ଏ କୋଣ ଦୁଇଟା ଯାକ ସମାନ। ଆଚ୍ଛା, ଦୁଇଟା କୋଣ ଯଦି ସମାନ ହେଲା, ତାହେଲେ ସେ କ'ଣ ଇମ୍ପ୍ଲାଇଜ୍ କରିବ? ଇମ୍ପ୍ଲାଇଜ୍ କଲା, ତାହେଲେ ଓ ଡି ଏମ୍ କୋଣ ଏ ଓ ବି କୁ ସମଦ୍ୱିଖଣ୍ଡ କରେ। ଏ ଦୁଇଟା କୋଣ ସମାନ ହେଲା ମାନେ ତାହେଲେ ଓ ଡି ଏ ଓ ବି କୁ ସମଦ୍ୱିଖଣ୍ଡ କରେ। ପ୍ରମାଣିତ। ପିଲାମାନେ, ଭିଡ଼ିଓଟିକୁ ଦେଖି ସାରିଲା ପରେ ଭଲ ଲାଗିଲେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ।